ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ରାମନାଗୁଡ଼ାଠାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅମରାତ୍ମାର ସଦ୍ଗତି କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉଭୟ ଶୋଭାଯାତ୍ରା ବନ ବିଭାଗ ତନଖି ଫାଟକଠାରୁ ବାହାରି ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଦୀପ ପ୍ରଜ୍ୱଳନ, ନୀରବ ପ୍ରାର୍ଥନା ଓ ସ୍ମୃତିସ୍ମରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଡକା, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପାଞ୍ଜଳି ମୁଡକା ପ୍ରମୁଖ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଅଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ବାବା ଆଖଣ୍ଡଳମଣି ବୋଲବମ୍ ସଂଘ ପକ୍ଷରୁ କଳସ ଯାତ୍ରା। ଶ୍ରାବଣ ମାସ ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ବାବା ଆଖଣ୍ଡଳମଣି ବୋଲବମ୍ ସଂଘ ଡୁକେରମାଲ ପକ୍ଷରୁ 5 ଦିନ ଧରି ତୁଳସୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଆଜିଠାରୁ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବୋଲବମ୍ ସଂଘ ପକ୍ଷରୁ ଏକ କଳସ ଯାତ୍ରା ନିକଟସ୍ଥ ସରୋବର ଜୋରଠାରୁ ବଜାର ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ପରେ ଆଜିଠାରୁ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ବ୍ୟାସ ଭାବେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗାୟିକା ସୁଶ୍ରୀ ବନ୍ଦିତା ନାୟକ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ସପତ୍ନୀ ବନମାଳୀ ସାହୁ ଓ ସୁଧର୍ମୀ ସାହୁ ରହିଛନ୍ତି। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଶ୍ରୋତାଙ୍କ ସୁଅ ଛୁଟୁଛି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ତଥା ବିଜେପି ଦଳର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀଙ୍କ ନିଧନରେ ଜିଲ୍ଲା ବିଜେପି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସହରର ବିଜୁ ପଟ୍ଟନାୟକ ଛକରେ ଜିଲ୍ଲା ବିଜେପି ପକ୍ଷରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ବେଦବାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାଜପେୟୀଙ୍କ ଫଟୋଚିତ୍ର ରଖି କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସବୁ ଦଳର କାର୍ଯ୍ୟକର୍ତ୍ତାଙ୍କ ସମେତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଅଟଳ ବିହାରୀ ବାଜପେୟୀଙ୍କ ବିଭିନ୍ନ କବିତା ଲୋକଙ୍କୁ ଶୁଣାଯାଇଥିଲା। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଦିବାସୀମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିଲେ ବି ରାୟଗଡ଼ା ଆଦିବାସୀମାନେ ଏ ସୁବିଧାରୁ ଅନେକ ଦୂରରେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠାରେ ବିକାଶ ପରିବର୍ତ୍ତେ ଅବହେଳା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏଠାରୁ ଆନ୍ଧ୍ରାର କିଛି ଅଞ୍ଚଳକୁ ଯୋଗାଯୋଗ ହେଉଥିବା ଜଗନ୍ନାଥପୁର କେନାଲ ଉପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆନ୍ଧ୍ର ଓ ଓଡ଼ିଶାର କିଛି ପଞ୍ଚାୟତ ଲୋକମାନେ ପ୍ରତିଦିନ ଯିବା ଆସିବା କରନ୍ତି। ଦୀର୍ଘ ବର୍ଷ ହେବ ଏହି ବ୍ରିଜ ଭାଙ୍ଗିଯିବା ଫଳରେ ନୂଆ ପୋଲ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ନୂଆ ପୋଲ ତିଆରି ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଛି। 2015 ଓ 2016 ଠାରୁ ଆରମ୍ଭ ହୋଇଥିବା କାମ ଏଯାଏଁ ସରିନାହିଁ। ଫଳରେ ବର୍ଷା ଦିନ ଆସିଲେ ନିକଟରେ ଥିବା ଅସ୍ଥାୟୀ ପୋଲ ଭାଙ୍ଗି ଯାଉଛି। ତେଣୁ ଏହି ରାସ୍ତା ଦେଇ ପ୍ରତିଦିନ ଗୁଣପୁର ସହର ଉପରେ ନିର୍ଭର କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଶେଷ କରି ରୋଗୀ ମେଡିକାଲକୁ ଯିବା ଓ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ବାଧା ଉପୁଜୁଛି। ଗର୍ଭବତୀ ମହିଳାମାନେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଶୁଣୁନାହାନ୍ତି। ବର୍ଷା ଦିନ ଆସିବା ପୂର୍ବରୁ ସାମାନ୍ୟ କାମ କରି ଚୁପ୍ ବସିଯାଇଛନ୍ତି। ଫଳରେ ପ୍ରବଳ ବର୍ଷା ହେଲେ ଅସ୍ଥାୟୀ ପୋଲ ଭାଙ୍ଗିଯାଇ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତୁରନ୍ତ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଦେଖିବାକୁ ମିଳିଛି ମାଓ ବିରୋଧୀ ପୋଷ୍ଟର।
ମାଓବାଦୀଙ୍କୁ ଖୋଲା ଚିଠି, ଯେ ପର୍ଯ୍ୟନ୍ତ ଓପାଡ଼ି ଫୋପାଡ଼ି ନାହୁଁ ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ସାହସ ଅଛି ତ ସାମ୍ନାସାମ୍ନି ବିତର୍କକୁ ଆସନ୍ତୁ ମାଓବାଦୀ। ମାଲକାନଗିରିରେ ମାଓବାଦୀ ଏବଂ ହିଂସାମୁକ୍ତ ଓଡ଼ିଶା ଅଭିଯାନ ମଧ୍ୟରେ ପୋଷ୍ଟର ଯୁଦ୍ଧ ଥମିବାର ନାଁ ନେଉନି। କିଛିଦିନ ତଳେ ମାଓବାଦୀଙ୍କ ପକ୍ଷରୁ ନକ୍ସଲ ବିରୋଧୀ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ଏବଂ ଆବାହକ ଭାରତ ଭୂଷଣଙ୍କୁ ବିରୋଧ କରି 5 ପୃଷ୍ଠା ସମ୍ବଳିତ ପ୍ରେସ୍ ନୋଟ୍ ଜାରି କରାଯାଇଥିଲା, ଯାହାର ଜବାବରେ ଆଜି ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ମାଓବାଦୀଙ୍କ 5 ପୃଷ୍ଠାର ପ୍ରେସ୍ ନୋଟ୍ର ଜବାବରେ 4 ପୃଷ୍ଠାର ଖୋଲା ଚିଠି ଲଗାଯାଇଛି। ମାଲକାନଗିରି MV 79 Saberi ପ୍ରାଥମିକ ବିଦ୍ୟାଳୟରେ ଲଗାଯାଇଛି ଏହି ପୋଷ୍ଟର। ନିରୀହ ଆଦିବାସୀଙ୍କୁ ବନ୍ଧୁକ ଦେଖାଇ ଡରେଇ ଧମକାଇ ମାଓବାଦୀରେ ସାମିଲ କରି ମାଓବାଦୀ ଶୀର୍ଷ ନେତା ରାଜ୍ୟରେ ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି। ମାଓ ବିଚାର ଏବଂ ଗଣତନ୍ତ୍ର ବିଷୟରେ ଅବଗତ ନଥାଇ ଫେକ୍ ମାଓ ବିଚାର ଆଧାରରେ କିଛି ରାଷ୍ଟ୍ର ବିରୋଧୀ ଗୁଣ୍ଡା ପ୍ରବୃତ୍ତିର ବ୍ୟକ୍ତିଙ୍କ ଦ୍ୱାରା ଚାଲିଛି ଏହି ଆନ୍ଦୋଳନ। ତେଣୁ ଏହି ଆନ୍ଦୋଳନ ଆଉ ଚାଲିବ ନାହିଁ, କାରଣ ଭାରତରେ ଚାଇନା ମାଲ କିମ୍ବା ବିଚାର ଚଳିବ ନାହିଁ। କ'ଣ ଏହା ବିପ୍ଳବ? କମ୍ପାନୀଠାରୁ ଗଞ୍ଜେଇ ବେପାର କରି ସଂଗଠନର ଅର୍ଥରେ ଅଏସ ଆରାମରେ ନିଜ ପରିବାର ଆଉ ନିଜେ ରହୁଥିବା ବେଳେ ଗରିବ ଆଦିବାସୀଙ୍କଠାରୁ ତେଲ ଲୁଣର ହିସାବ ମାଗିବା କ'ଣ ବିପ୍ଳବ? କ'ଣ କରିଛ ସେମାନଙ୍କ ପାଇଁ, ଯେଉଁମାନେ ତୁମେ ଆନ୍ଦୋଳନ ଏବଂ ତୁମ ସୁରକ୍ଷା ପାଇଁ ନିଜ ମୂଲ୍ୟବାନ ଜୀବନକୁ ତ୍ୟାଗ କଲେ? ସେମାନଙ୍କ ଭୋକିଲା ବୃଦ୍ଧ ମାତାପିତା, ବିଧବା ସ୍ତ୍ରୀ ଅବା ପୁଅ ଝିଅଙ୍କ ପାଇଁ କ'ଣ କରିଛ?
କେତେଟା ମୃତ ଭୋକିଲା ମାଓବାଦୀ ପରିବାରକୁ ଖାଇବାକୁ ଦେଇଛ? କେତେଟା ପରିବାରକୁ ବିଜୁଳି, ପାନୀୟ ଜଳ, ରାସ୍ତାଘାଟ କରିଛ? ଯଦି ଆଦିବାସୀଙ୍କ ବିକାଶ ଚାହୁଁଛ, ତେବେ ବନ୍ଧୁକ ଫୋପାଡ଼ି ସେମାନଙ୍କ ବିକାଶ ଉପରେ କାମ କର। ତୁମର କୌଣସି ଅଧିକାର ନାହିଁ ଆଦିବାସୀଙ୍କ ଉପରେ ଦାଦାଗିରି ଦେଖାଇବା କି କାହାକୁ ପ୍ରଶ୍ନ କରିବାର। ଗୋଟେ ପଟେ ଜିଲ୍ଲାରେ ପୋଷ୍ଟର ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ, ଗଣତନ୍ତ୍ର ଉପରେ ବିଶ୍ୱାସ କରୁନଥିବା ମାଓବାଦୀ କ'ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନର ସାମ୍ନାସାମ୍ନି ବିତର୍କକୁ ଆସିବେ? ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟ JELC church ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ପରିବେଶ ସୁରକ୍ଷା ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଉମରକୋଟ JELC church ପକ୍ଷରୁ ଚର୍ଚ୍ଚ ପରିସରରେ ଥିବା ଖାଲି ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ, ମନ୍ତ୍ରୀ ପ୍ରତିନିଧି କାଜମା ମାଦାନୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିବା ସହ ପ୍ରତ୍ୟେକ ସଂଗଠନ ପକ୍ଷରୁ ଏଭଳି ବୃକ୍ଷରୋପଣ କରାଗଲେ ପରିବେଶ ସୁରକ୍ଷା ହୋଇପାରିବ ବୋଲି ମତ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିବା ବେଳେ ଏହିସବୁ ଗଛ ମଧ୍ୟରେ ବିଭିନ୍ନ ଔଷଧୀୟ ବୃକ୍ଷ ସହ କଦମ୍ବ, ଲିମ୍ବ, ମେଞ୍ଜାଇମ୍, ଶାଗୁଆନ, ଆକାଶିଆ, ଶାଳ, ପିଆଶାଳ ପ୍ରଭୃତି ପ୍ରଜାତିର ଗଛ ରହିଛି। ଏହି କାର୍ଯ୍ୟକ୍ରମକୁ ଉମରକୋଟ ଚର୍ଚ୍ଚର ପାଳକ ପ୍ରେମମୋହନ ସାଧୁ, ଆଇନଜୀବୀ ସୁଧାଂଶୁ ସାଧୁ, ପ୍ରଦୀପ କୁମାର ବେହେରା, ଫିରୋଜ କୁମାର ଖରା, ସଞ୍ଜୟ ମଞ୍ଜିଲ ଧାନୁ ଓ ସରୋଜ କୁମାର ଦଳେଇ ପ୍ରମୁଖ ପରିଚାଳନା କରିଥିବା ବେଳେ ଖ୍ରୀଷ୍ଟିଆନ ସଂସ୍ଥା ପକ୍ଷରୁ ଆୟୋଜିତ ଏଭଳି ସମାଜସେବା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗଛଗୁଡ଼ିକ ଉମରକୋଟ ବନ ବିଭାଗ ଦ୍ୱାରା ଯୋଗ ଦିଆଯାଇଥିବା ବେଳେ ଓରେଞ୍ଜର ଶ୍ରୀ ନାୟକ ଏବଂ ଫରେଷ୍ଟର ସ୍ଥିତିପ୍ରଜ୍ଞାନ ତ୍ରିପାଠୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।